ବଢ଼ୁଛି ପନିପରିବା ଦର, ଅତିଷ୍ଠ ହେଉଛନ୍ତି ସାଧାରଣ ଲୋକେ। ନିମ୍ନ ମଧ୍ୟବିତ୍ତ ପରିବାରର ଲୋକେ ପରିବା କିଣିବା ଆଗରୁ 10 ଥର ଭାବୁଛନ୍ତି। ରାଜ୍ୟରେ ଟମାଟୋ ଦର 100 ଟଙ୍କା ପାର ହୋଇଛି। ଯେଉଁ ଟମାଟୋ ମାସକ ତଳେ 20ରୁ 30 ଟଙ୍କା ଥିଲା, ହଠାତ୍ ତାହାର ଦର ଏତେ ମାତ୍ରାରେ ବୃଦ୍ଧି ପାଇବା ଦ୍ୱାରା ଗରିବ ଖାଉଟି ମୁଣ୍ଡରେ ହାତ ଦେଇ ବସିଛି। ତେବେ କେବଳ ଟମାଟୋ ନୁହେଁ, ଅନ୍ୟାନ୍ୟ ପନିପରିବା ଦର ମଧ୍ୟ ବେଶ୍ ବୃଦ୍ଧି ପାଇଛି। ଝୁଡ଼ଙ୍ଗ କିଲୋ ପିଛା 160 ଟଙ୍କା ରହିଥିବା ବେଳେ ବିନ୍ସ କିଲୋ ପିଛା 250 ଟଙ୍କା ରହିଛି। ସେହିଭଳି ଭେଣ୍ଡି 100, ପୋଟଳ 80, କାକୁଡ଼ି 80, କଲରା 80, ଗାଜର 50, ଜହ୍ନି 80 ଟଙ୍କାରେ ବିକ୍ରି ହେଉଛି। ବଜାରରେ ଅଧିକାଂଶ ପରିବା ଦର 80 ଛୁଇଁଛି। ମୌସୁମୀ ଓ ଲଘୁଚାପ ବର୍ଷା ପ୍ରଭାବରେ ଗଛରେ ବାଇଗଣ, ପୋଟଳ, ଭେଣ୍ଡି ଆଦି ପରିବା ନଷ୍ଟ ହୋଇଛି। ଗଛରୁ ଫୁଲ ଫଳ ମଧ୍ୟ ଝଡ଼ି ପଡ଼ିଛି। ଅନ୍ୟପଟେ ବର୍ଷା ଯୋଗୁଁ ପରିବା ଅମଳ ହୋଇନଥିବାରୁ ବଜାରକୁ ପର୍ଯ୍ୟାପ୍ତ ପରିମାଣରେ ପରିବା ଆସିପାରିନାହିଁ, ଯାହାଫଳରେ ପରିବା ଦର ବୃଦ୍ଧି ପାଉଥିବା କୁହାଯାଉଛି।